ଶୀତ ପରେ ପୁଣି ରାଜ୍ୟରେ ହେବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। 17ରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଆଗାମୀ 48 ଘଣ୍ଟା ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ରାତିର ତାପମାତ୍ରା ବୃଦ୍ଧି ଘଟିବ। 15 ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ ଝଡ଼ ଅର୍ଥାତ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 16 ତାରିଖରୁ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହେବ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 48 ଘଣ୍ଟା ପରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବଢ଼ିପାରେ। ଅର୍ଥାତ୍ ଶୀତ ପରେ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ 16 ତାରିଖ ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ 16ରୁ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 15 ଯାଏଁ ପାଗ ଶୁଖିଲା ରହିବ ଏବଂ ଏହାପରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହୁଛି, ବର୍ଷା ହୋଇପାରେ।
ମ୍ୟାଡ଼ାମ ନମସ୍କାର। 14-15 ତାରିଖ ଦିନ ଲାଗୁଛି ଗୋଟେ ବହୁତ ୱିକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟର କରିବ ଇଣ୍ଡିଆକୁ। ତେଣୁ ତାର ପ୍ରତିଫଳନରେ ଟିକେ ଲାଇଟ୍ ରେନ୍, ବେଶୀ କିଛି ସମ୍ଭାବନା ନାହିଁ, ଟିକେ ଲାଇଟ୍ ରେନ୍ 14 ତାରିଖ ଦିନ ଯୋଉ ଆମର ୱେଷ୍ଟର୍ଣ୍ଣ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ହେଇପାରେ, କିନ୍ତୁ ଟିକେ ବେଶୀ ରେନ୍ ଉତ୍ତରପ୍ରଦେଶ, ଛତିଶଗଡ଼ରେ ହେଇପାରେ। କିନ୍ତୁ ଇଏ ଗୋଟେ ବହୁତ ୱିକ୍ ସିଷ୍ଟମ, ଆ ଦେହରୁ ବେଶୀ ରେନ୍ ପାଇବା ମାନେ we should not expect.
ତ ହାଲକା ବର୍ଷା ହେବ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ବେଶୀ ବର୍ଷା ହେବନି, କିନ୍ତୁ ଶୀତ ଯାହା ବର୍ତ୍ତମାନ ଅନୁଭୂତ ହେଉଛି, ଶୀତ ଟିକେ କମ୍ ଅନୁଭୂତ ହେବ, ଅର୍ଥାତ୍ ରାତି ତାପମାତ୍ରାରେ ବୃଦ୍ଧି ଘଟିବ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ।
ଆଜ୍ଞା, ଶୀତ ଆପଣ ଯାହା କହିଲେ, ଯେହେତୁ କ୍ଲାଉଡି ୱେଦର କଣ୍ଡିସନ ପ୍ରିଭେଲ କରିବ 16 ତାରିଖ ଠୁ, ତେଣୁ ଟିକେ ଶୀତର ମାତ୍ରାଟା କମିଯିବ ଆଉ ଟେମ୍ପରେଚର ବଢିବ। କିନ୍ତୁ ଆମର ଯୋଉ ମେଜର ଲାଗୁଛି ଯୋଉ ବର୍ଷା ଓଡ଼ିଶା ପାଇଲା ଭଳିଆ, ସେ ଲାଗୁଛି 20ରୁ 28 ତାରିଖ, ସେଇ ପିରିୟଡରେ ଲାଗୁଛି ଓଡ଼ିଶା ମେଜର ରେନ୍ ପାଇବାର ସମ୍ଭାବନା ରହୁଛି। ଏଇ ଯୋଉ ସିଷ୍ଟମ ଆସୁଛି 16-17ରେ, ସେ ବହୁତ ଲାଇଟ୍ ରେନ୍ ଦେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ, ଏବଂ ଆଲୋଚନା କରୁଥିଲେ ଆମ ସହିତ। 16 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ, କିନ୍ତୁ ବିଶେଷ ବର୍ଷା ହେବ ନାହିଁ, ହାଲକା ବର୍ଷା ସମ୍ଭାବନା ରହିଛି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ।